ଖାଦ୍ୟରେ ବ୍ୟବହାର କରୁଛନ୍ତି କି ମସଲା? ହୋଇଯାଆନ୍ତୁ ସାବଧାନ। ନାମିଦାମୀ କମ୍ପାନୀରେ ପ୍ରସ୍ତୁତ ହେଉଥିବା ମସଲା ମଧ୍ୟ କେତେ କ୍ଷତିକାରକ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ରିପୋର୍ଟ ଅନୁସାରେ ଖାଦ୍ୟରେ ମସଲାର ବ୍ୟବହାର ଯୋଗୁଁ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ୟୁରୋପିଆନ ୟୁନିୟନ ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ କେବଳ ଭାରତର 300ରୁ ଅଧିକ ଖାଦ୍ୟ ଜିନିଷ କର୍କଟ ରୋଗ ସୃଷ୍ଟିକାରୀ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଭାରତରେ ଜଣାଶୁଣା ଥିବା ଦୁଇ ମସଲା କମ୍ପାନୀଙ୍କ ନାଁ ଏହି ତାଲିକାରେ ରହିଛି। ଏହି ମସଲା ଉପରେ ହଂକଂ ଏବଂ ସିଙ୍ଗାପୁର ଦ୍ୱାରା ଲଗାଯାଇଥିବା ନିଷେଧାଦେଶ ପରେ ୟୁରୋପୀୟ ୟୁନିୟନ ମଧ୍ୟ ପ୍ରଦୂଷଣର ବ୍ୟାପକତାକୁ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ୟୁଏଇରେ ଖାଦ୍ୟ ବ୍ୟବହାର ପାଇଁ ଇଥାଇଲନ୍ ଅକ୍ସାଇଡ୍ ଅନୁମତିପ୍ରାପ୍ତ ନୁହେଁ, ଯାହାକି ମସଲାଯୁକ୍ତ ଖାଦ୍ୟରେ ରହିଥିବା କୁହାଯାଉଛି। ଏହା ଜାଣିବା ପରେ 87ଟି ପରିବହନକୁ ବନ୍ଦ କରିଦିଆଯାଇଛି। ମସଲା ଜାତୀୟ ଖାଦ୍ୟକୁ ନେଇ କରାଯାଇଥିବା ପରୀକ୍ଷାରେ ଜଣାପଡ଼ିଛି ଯେ ଇଥାଇଲନ୍ ଅକ୍ସାଇଡ୍ ମଧ୍ୟ ଏଥିରେ ବ୍ୟବହାର ହେଉଛି, ଯାହାକି ଶରୀର ପାଇଁ କ୍ଷତିକାରକ। ଇଥାଇଲନ୍ ଅକ୍ସାଇଡ୍ ଏକ ପ୍ରକାର କୀଟନାଶକ, ଯାହାକୁ ଚାଷ କାମରେ ବ୍ୟବହାର କରାଯାଏ। International Agency for Research on Cancer ethylene ଅକ୍ସାଇଡ୍କୁ group carcinogen ଭାବେ ଦର୍ଶାଇଥାଏ, ଅର୍ଥାତ୍ ଏହା ମନୁଷ୍ୟର ଶରୀରରେ କର୍କଟ ରୋଗ ହେବାର ସମ୍ଭାବନାକୁ ସୃଷ୍ଟି କରେ। ଇଥାଇଲନ୍ ଅକ୍ସାଇଡ୍ର ସଂସ୍ପର୍ଶରେ ଆସିବା ଦ୍ୱାରା ଲିମ୍ଫୋମା ଏବଂ ଲ୍ୟୁକେମିଆ ପରି ବିଭିନ୍ନ କର୍କଟ ରୋଗ ହେବାର ଆଶଙ୍କା ବଢ଼ିଥାଏ ବୋଲି କୁହାଯାଇଛି। Bureau report, ଓଟିଭି।